ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ପାଣି ପକୋଡ଼ା। ଏଇଟା ବହୁତ ହିଁ ଚଟପଟା ଲାଗେ ଆଉ କମ୍ ଖର୍ଚ୍ଚ ଆଦେହରେ ହେଇଥାଏ, କିନ୍ତୁ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଆଜି ଆମେ ପାଣି ପକୋଡ଼ା ବନେଇବା। ଏଠି ମୁଁ କପେ ବେସନ ନେଇଯାଇଛି, କିଛି ହଳଦୀ ନେଇଯିବା, ଟେଷ୍ଟ ଅନୁସାରେ ବିଟ ଲୁଣ ନେଇଯିବା, ଆଉ କିଛି ନେଇଯିବା ସୋଢ଼ା। ଆଉ ଆକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବେଶୀ ମୋଟା ନୁହଁ କିମ୍ବା ପତଳା ନୁହଁ, ଗୋଟେ ବ୍ୟାଟର ବନେଇ ନେବା। ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଇଏ କରିବେ, ନହେଲେ ଏଇଟା ପାଣିଆ ହେଇଯିବ। ଏଇଟା ଆମର ଏଠି ରେଡ଼ି ହେଇଗଲା, ଦେଖିପାରୁଥିବେ, ଏତିକି ରଖିବେ। ଆଉ ଏଇଟାକୁ ଯେତେ ଭଲ ଭାବରେ ଫେଣ୍ଟି ପାରିବେ, ଫେଣ୍ଟିବା ଦ୍ୱାରା ଆମେ ଛାଣିବା ଯେତେବେଳେ ପକୁଡ଼ି ଗୁଡ଼ିକ ଭଲ ଭାବରେ ଫୁଲିବ। ତ ସେଥିପାଇଁ ୟାକୁ ଯେତେ ଭଲ ଭାବରେ ଫେଣ୍ଟିବେ। ଏଠି ୟାକୁ ଫେଣ୍ଟିବାର 5 ମିନିଟ୍ ହେଇଗଲାଣି। ତ ଆକୁ ଆମେ ଏବେ ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ି ନେବା। ତା ଭିତରେ ଏ ବ୍ୟାଟରଟା ଫୁଲିଯିବ। ଆମେ ଏବେ ପାଣି ପକୋଡ଼ା ପାଇଁ ପାଣି ବନେଇ ନେବା। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଯାଇଛି। ଆଉ ମୁଁ ଆଥିରେ ବାଟି ନେଇଛି କିଛି ଧନିଆ ପତ୍ର, ପୋଦିନା ପତ୍ର, ଅଦା ଆଉ କିଛି କଞ୍ଚା ଲଙ୍କା। ଏଇଟା ଆମେ ଦେଇନେବା। ଆଉ ନେଇଯିବା କିଛି ଧନିଆ ପତ୍ର କଟା, କିଛି ଜିରା ଗୁଣ୍ଡ, କିଛି ବିଟ ଲୁଣ, କିଛି ଲୁଣ, କିଛି ଚାଟ୍ ମସଲା, କିଛି ହେଙ୍ଗୁ। ଏଠି ମୁଁ ଚାମଚ ଚିନି ନେଇଛି। ଚିନି ଦେବା ଦ୍ୱାରା ମିଠା ହୁଏନି, ତ ଏ ପାଣିଟାର ଟେଷ୍ଟକୁ ବାଲାନ୍ସ କରେ। କିଛି ଧନିଆ ଗୁଣ୍ଡ। ଆଉ ମୁଁ ତେନ୍ତୁଳିକି ଗରମ ପାଣିରେ ଅଧଘଣ୍ଟା ହେଲାଣି ଭିଜେଇକି ରଖିଥିଲି, ଆଉ ତାକୁ ଭଲ ଭାବରେ ଖଲି ନେଇଛି ଆଉ ତା ଦେହରୁ ଛାଣିକି ଭଲ ଭାବରେ ପାଣି ନେଇଯାଇଛି। ଆମେ ଏବେ ସେଇ ପାଣିକି ଦେଇ ନେବା। ତେନ୍ତୁଳି ପାଣି ଦେବା ଦ୍ୱାରା ଏ ପାଣିଟା ଭଲ ଚଟପଟା ଟେଷ୍ଟ ଆସିଥାଏ। ଆକୁ ଆମେ ଏବେ ମିକ୍ସ କରିନେବା। ପାଣି ଆମର ଏଠି ରେଡ଼ି ହେଇଗଲାଣି। ଆମେ ଏବେ ପକୋଡ଼ା ଛାଣି ନେବା। ମୁଁ ଏଠି ପକୋଡ଼ା ଛାଣିବା ପାଇଁ ଗୋଟେ କଡ଼ାଇରେ ତେଲ ନେଇଯାଇଛି। ତେଲ ଆମର ଗରମ ହେଇଗଲାଣି। ଦେଖିପାରୁଥିବେ ବେସନ ଦେହରେ କେମିତି ବବଲ୍ ସବୁ ଆସିଯାଇଛି। ତ ଏଇଟା ଆମର ଭଲ ଭାବରେ ଫୁଲିଯାଇଛି। ଆମେ ଏବେ ପକୋଡ଼ା ଛାଣି ନେବା। ମୁଁ ଏଇ ସାଇଜ୍ରେ ପକୋଡ଼ା ଗୁଡ଼ିକ ଛାଣୁଛି। ଆପଣ ଚାହିଁଲେ ବଡ଼ କିମ୍ବା ଛୋଟ ସାଇଜ୍ରେ ଛାଣିପାରିବେ। ଦେଖିପାରୁଥିବେ ପକୋଡ଼ା ଗୁଡ଼ିକୁ ତେଲରେ ପକାଇବା ମାତ୍ରକେ କେମିତି ଫୁଲି ଯାଉଛି। ତା ମାନେ ଆମର ବେସନଟା ଭଲ ଭାବରେ ଫୁଲିଛି। ଏଠି ଆମର ପକୋଡ଼ା ଗୁଡ଼ିକ ରେଡ଼ି ହେଇଯାଇଛି। ଆମେ ଏବେ ଗୋଟେ ନର୍ମାଲ ପାଣିରେ ୟାକୁ ପକାଇ ନେବା। ଏଠି ମୁଁ ଗୋଟେ ବାଉଲରେ ନର୍ମାଲ ପାଣି ନେଇଛି, ସେଇଥିରେ ଆମେ ପକାଇ ନେବା। ଆଉ ଆକୁ 20ରୁ 30 ସେକେଣ୍ଡ ପାଇଁ ପକାଇବେ, ଅଧିକ ସମୟ ପକାଇବେନି। ଆଉ ଯେଉଁ ପକୋଡ଼ା ଅଛି ତାକୁ ଆମେ ଛାଣି ନେବା। ଆକୁ ଆମେ ଏବେ ଚଟପଟା ପାଣି ଦିହରେ ତାକୁ ଛାଣିକି ପକାଇ ନେବା। ମୁଁ ଆକୁ ପ୍ରେସ୍ କରିବିନି, ପ୍ରେସ୍ କରିବା ଦ୍ୱାରା ଫାଟିଯାଏ, ତ ମୁଁ ତାକୁ ସେମିତି ଛାଣିକି ନେଇ ପକାଇ ନେଉଛି। ଏପଟେ ଆମର ପକୋଡ଼ା ରେଡ଼ି ହେଇଗଲାଣି। ଆକୁ ଆମେ ସେହିପରି ଛାଣି ନେବା। ଛାଣି ନେଇକି ନର୍ମାଲ ପାଣିରେ ପକାଇ ନେବା। ଏଠି ପାଣିରେ ପକାଇବାର ମୋର 20ରୁ 30 ସେକେଣ୍ଡ ହେଇଗଲାଣି, ସେଥିଲାଗି ମୁଁ ଛାଣିକି ଚଟପଟା ପାଣିରେ ପକାଇ ନେଉଛି। ଆଉ ଆକୁ ଆମେ 10 ସେକେଣ୍ଡ ପାଇଁ ଛାଣି ନେବା। ଛାଡ଼ିଦେବା ଦ୍ୱାରା ପାଣିରେ ସୋକ୍ କରିଯିବ ସବୁ ପକୁଡ଼ି ଗୁଡ଼ିକ। ଆଉ ଆକୁ କେୟାରଫୁଲରେ ଗୋଳେଇ ନେବେ, ନହେଲେ ଏଗୁଡ଼ା ଭାଙ୍ଗିଯିବ। ଏଠି ଆମର 10 ସେକେଣ୍ଡ ହେଇଯାଇଛି। ଆଉ ମୁଁ ଏବେ ଆ ଦେହରେ କିଛି ପିଆଜ କାଟିକି ନେବି, ପକାଇ ନେବି। ଆଉ ପିଆଜକୁ ମୁଁ ରିଙ୍ଗ ସାଇଜ୍ରେ କାଟି ନେଇଛି, ଆପଣ ଦେଖିପାରୁଥିବେ। ଆଉ ପତଳା ପତଳା କିନି କାଟି ନେଇଛି। ଏଇ ପକୋଡ଼ାରେ ପିଆଜ ପଡ଼ିଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଠି ସବୁତିକ ପିଆଜ ପକାଇ ନେଉଛି। ଆଉ ପିଆଜକୁ ପକାଇକି ବେଶୀ ଟାଇମ୍ ରଖିବେନି, ଯେହେତୁ ପିଆଜଟା ବେଶୀ ଟାଇମ୍ ବାହାରେ ରହିଲେ ବିଷ ହେଇଯାଇଥାଏ, ତ ସେଥିଲାଗି ଆକୁ ବାହାରେ ବେଶୀ ସମୟ ପିଆଜ କାଟିକି ପକାଇକି ରଖିବେନି। ତ ଆପଣଙ୍କୁ ମୁଁ ଏବେ ଗୋଟେ ପାତ୍ରରେ ନେଇକି ଦେଖାଉଛି ଏଇଟା କେତେ ଜୁସି ହେଇଛି ଆଉ ଆ ଭିତରକୁ କେତେ ପରିମାଣରେ ପାଣି ଯାଇଛି। ଏ ପକୋଡ଼ାଟା ବହୁତ ହିଁ ଟେଷ୍ଟ ଲାଗେ। ମୁଁ ବାରମ୍ବାର ଏଇଟା ଟ୍ରାଏ କରିଛି, ମୋତେ ବେଶୀ ଭଲ ଲାଗିଲା ବୋଲି ତ ଆପଣଙ୍କ ସହିତ ଏ ରେସିପିଟା ସେୟାର କରୁଛି। ଦେଖନ୍ତୁ ଏଇଟା କେତେ ସଫ୍ଟ ହେଇଛି, ଦେଖିପାରୁଥିବେ, ଆଉ ବହୁତ ହିଁ ଜୁସି ହେଇଛି। ଆଉ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।